ତ ଫ୍ରେଣ୍ଡସ୍, ମୁଁ ଆଜି ଅସାଡୁଆର ଭଜା ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ ପ୍ୟାନ୍ ବସାଇ ନେଲି ଆଉ ତେଲ ଗରମ ହେଇଗଲା। ପଞ୍ଚ ଫୁଟଣ ପକାଇଲି, ଅଦା ରସୁଣ ଛେଚା ପକାଇଲି, କରି ପତ୍ତା ପକାଇଲି, ଯେଉଁ ଆମର ଭୁର୍ସଙ୍ଗା ପତ୍ର, ଆଉ ଗୋଟେ ପିଆଜ ନେଇଛି ଆଉ ଗୋଟେ ବିଲାତି ନେଇଛି, ଆଉ ସେତିକି ନେଇ ଭାଜୁଛି ଭଲ ଭାବରେ। ଭଲ ଭାବରେ ଟିକେ ଭଜା ହେଇଗଲା ପରେ ତାପରେ ଆମେ ଯେଉଁ ଆଳୁ ଆଉ ଅସାଡୁଆକୁ ରଖିଛେ, ୟା ଉପରେ ପକାଇବା। ଆଉ ସେଟାରେ ସ୍ୱାଦ ଅନୁସାରେ ଦେବା ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ତା ଉପରେ ପକାଇବା। ଦେଖ, ଏଇଟା ହେଉଛି ସେଇ ଅସାଡୁଆ। ତ କେମିତି ମୁଁ ଟିକେ ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ୟାର ବି ବହୁତ ଛୋଟ ସାଇଜ୍ ଅଛି, ଏଇଟା ଟିକେ ବଡ଼ ଥିଲା ବୋଲି ସେଥିପାଇଁ ମୁଁ ଟିକେ ବଡ଼ ବଡ଼ ଲମ୍ବା ସାଇଜ୍ରେ କାଟି ନେଇଛି, ଟିକେ ବଡ଼ ଥିଲା ବୋଲି। ତ କେମିତି ଦେଖାଯାଉଛି ଦେଖ, ଖାଲି ମଞ୍ଜି ତା ଭିତରଟା। ଆଉ ଏଇଟା ଖାଇବା ପାଇଁ ବଢ଼ିଆ ଟେଷ୍ଟ ଲାଗେ। ତ ଏଟାରେ ମୁଁ ଦେଖ ପକାଇ ନେଉଛି ଯେ ହଳଦୀ କିଛି, ଆଉ ସ୍ୱାଦ ଅନୁସାରେ ଲୁଣ ବି କିଛି ଦେଇଦେଉଛି, ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ବି ଦେବା। ତ ମୁଁ ପଛରେ ଲଙ୍କାଗୁଣ୍ଡ ଦେଇଛି। ଆଉ ଦେଲା ପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ ତାକୁ କିଛି ସମୟ ପାଇଁ ବି କଭର୍ କରିନେବା। ତାପରେ ଆମର ପୁରାପୁରି ରେଡ଼ି ହେଇଯିବ ଅସାଡୁଆ ଭଜା। ଆଉ ଏକୁ ବି ପୋଡ଼ିକି ଖାଆନ୍ତି, ପୋଡ଼ିକି ଛେଚିକି ବି ଖାଆନ୍ତି, ପୋଡ଼ିକି ବି ଚକଟିକି ଖାଆନ୍ତି। ଆଉ ପଖାଳ ସହିତ ଖାଇଲେ ପୁରା ଜମିବ। ତ କିଛି ଲୋକ ଏକୁ ଜାଣି ବି ନଥିବେ, ଆଉ ଯେଉଁମାନେ ତ ଜାଣିଥିବେ ସେମାନେ ଜାଣିପାରୁଥିବେ, ଆଉ ଯେଉଁମାନେ ତ ନ ଜାଣିଥିବେ କହୁଥିବେ ଇଏ ଗୋଟେ କି ଫଳ। ଆଉ ପୁରା ଏଇଟା ଗୋଲ ଟାଇପ୍ର। ତ ମୁଁ କାଟିଲା ବେଳେ ଦେଖେଇ ପାରିଥାନ୍ତି, ଆଉ ମୋର ମନେ ନଥିଲା। ଆଉ ତ ମୁଁ ଯେତେବେଳେ ଭାଜିଲି ତ ସେଇଟା ଦେଖେଇ ନେଲି ଆପଣମାନଙ୍କ ସହିତ। ଆଉ ଆଜି ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଦେଖ ଏଠି କେମିତିକା ହେଇଛି କଲର୍ ପରେ। ଆଉ ଏକୁ କଭର୍ କରିନେଲି। ତାପରେ କଭର୍ ଟିକେ ଖୋଲି ନେବା ଆଉ ଏଟାରେ ପକାଇ ନେବା ଟିକେ ଜିରା ଗୁଣ୍ଡ। ଆଉ ଯଦି ପାରିବେ ତ ଏଠି ଗରମ ମସଲା ବି ପକାଇ ପାରିବେ। ଗରମ ମସଲା ପକାଇଲେ ଆହୁରି ବଢ଼ିଆ ଟେଷ୍ଟ ହେବ। ଆଉ ଦେଖ, ପୁରା ଏଥର ଆମର ଭଜା ରେଡ଼ି ହେଇଗଲା। କେମିତିକା ହେଇଛି ଦେଖିଲେ ତ? ଆଉ ଏଟାରେ ବି ବେସର ଦେଇକି ରାନ୍ଧିନେ ବି ଆହୁରି ବଢ଼ିଆ ଲାଗିବ। ଏଥର ଅସାଡୁଆ ଭଜା ପୁରା ରେଡ଼ି।